କାର୍ଯ୍ୟକ୍ଷମ କଲା ବର୍ଜ୍ୟବସ୍ତୁର ଶକ୍ତି ଉତ୍ପାଦନ କ୍ଷେତ୍ରରେ ଦେଶର ପ୍ରଥମ ସରକାରୀ ପ୍ରକଳ୍ପ। ବର୍ଜ୍ୟବସ୍ତୁ ପରିଚାଳନା ଅପସାରଣ କ୍ଷେତ୍ର ପାଇଁ ଆରମ୍ଭ ହେଲା ପଲିକ୍ରାକ୍ ପଦ୍ଧତି। ପୂର୍ବତଟ ରେଳପଥର ସ୍ୱତନ୍ତ୍ର ପ୍ରୟାସରେ ପ୍ରସ୍ତୁତ ହୋଇଛି ବର୍ଜ୍ୟବସ୍ତୁର ଶକ୍ତି ଉତ୍ପାଦନ ପ୍ରକଳ୍ପ। ବର୍ଜ୍ୟବସ୍ତୁର ଇନ୍ଧନ ଗ୍ୟାସ୍ ଓ ଇ ୱେଷ୍ଟ ଗୁଡ଼ିକ ହାଲୁକା ଡିଜେଲ ତେଲରେ ରୂପାନ୍ତରିତ କରିବ ପଲିକ୍ରାକ୍। ଏଥିସହ ହାଲୁକା ଜାଳେଣୀ ପାଇଁ ମଧ୍ୟ ଗ୍ୟାସ୍ ଉତ୍ପନ୍ନ କରିବ ପଲିକ୍ରାକ୍। ବର୍ଜ୍ୟବସ୍ତୁରୁ ବାହାରିବ ଇନ୍ଧନ। ପ୍ଲାଷ୍ଟିକ୍, ଇ ୱେଷ୍ଟ ତଥା ପ୍ରଯୁକ୍ତି ବର୍ଜ୍ୟବସ୍ତୁ ହାଲୁକା ଡିଜେଲ ତେଲରେ ରୂପାନ୍ତରିତ ହେବ। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ପରିଚାଳନା ହେବା ସହ ପରିବେଶରେ ପ୍ଲାଷ୍ଟିକ୍ ଜନିତ ପ୍ରଦୂଷଣ ଭୟରୁ ମୁକ୍ତି ମିଳିବ। ରେଳଡବା ମରାମତି କାରଖାନାରୁ ଉତ୍ପନ୍ନ ବହୁ ଅଣଲୌହ ଓ ଧାତବ ବର୍ଜ୍ୟବସ୍ତୁ ପରିଚାଳନା ମଧ୍ୟ କରିବ। ଏନେଇ ପୂର୍ବତଟ ରେଳପଥ ପକ୍ଷରୁ ପ୍ରସ୍ତୁତ କଲା ନୂଆ ପଲିକ୍ରାକ୍ ପଦ୍ଧତି। ଏହି ପଲିକ୍ରାକ୍ ପ୍ରକଳ୍ପ 500 କିଲୋଗ୍ରାମ ବର୍ଜ୍ୟବସ୍ତୁର କାର୍ଯ୍ୟକ୍ଷମତା ବିଶିଷ୍ଟ ହୋଇଥିବା ବେଳେ ଏହା ଦେଶର ପ୍ରଥମ ସରକାରୀ ପ୍ରକଳ୍ପ। ପୂର୍ବତଟ ରେଳପଥ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ରେଳଡବା ମରାମତି କାରଖାନାଠାରେ ବର୍ଜ୍ୟବସ୍ତୁର ଉର୍ଜା ସଂରକ୍ଷଣ ପ୍ରକଳ୍ପର ଉଦ୍ଘାଟିତ ହୋଇଛି।
ନନ୍ ଫେରସ୍ ସ୍କ୍ରାପ୍, ସେ ସ୍କ୍ରାପ୍ ହେଲା ଆମର ପ୍ଲାଷ୍ଟିକ୍, ରବର କମ୍ପୋନେଣ୍ଟ, PVC ଆଉ ଆମର ରେକ୍ସିନ୍ ବି ରହୁଛି, ଯେଉଁ ସିଟ୍ରେ ଆପଣ ଦେଖୁଥିବେ ଯେଉଁ ରେକ୍ସିନ୍ ଲାଗୁଛି, ଆଉ ଆମର ସନମାଇକା ଟାଇପ୍ର ପ୍ରଡ଼କ୍ଟ ବି ଲାଗୁଛି। ସେଇଟା କ'ଣ ଯେତେବେଳେ ମେଣ୍ଟେନାନ୍ସ ହେଉଛି, ସେ ସ୍କ୍ରାପ୍ରେ କନଭର୍ଟ ହେଇଯାଉଛି। ଏଇ ଯେଉଁ ପ୍ରୋଜେକ୍ଟଟା ଲଗାଇଲା ପରେ ଆମର ଯେଉଁ ସ୍କ୍ରାପ୍ଟାକୁ ଆମେ ସେଠି ଆପଣ ଦେଖୁଥିବେ ଉପରେ ଯେଉଁ ଗୋଟେ ଫର୍ନେସ୍ ଟାଇପ୍ର ଅଛି, ତାକୁ ଫିଡ଼ିଂ କରାଯାଉଛି। ଫିଡ଼ିଂ କଲା ପରେ ସିଏ ଆମକୁ ଚାରିଟା ପ୍ରଡ଼କ୍ଟ କନଭର୍ଟ କରିକି ଦେଉଛି ଆମକୁ। ସେ ହେଲା ଗୋଟେ ଗ୍ୟାସ୍, ଆଉ ଗୋଟେ ଲାଇଟ୍ ଡିଜେଲ୍ ଅଏଲ୍, ଆଉ ଗୋଟେ ହେଲା କାର୍ବନ ବି ଦେବ, ଯେଉଁଟାକି ଆମର ବାହାରେ ବି ୟୁଜ୍ କରିପାରିବେ ଆପଣ।
ବର୍ଜ୍ୟବସ୍ତୁରୁ ଉର୍ଜା ବା ଇନ୍ଧନ ପ୍ଲାଣ୍ଟ ଭାରତୀୟ ରେଳବାଇରେ ପ୍ରଥମ ଏବଂ ଦେଶରେ ଚତୁର୍ଥ ପ୍ଲାଣ୍ଟ। ତେବେ ବହଳିଆ ପଦାର୍ଥକୁ ବିଶୋଧନ ପାଇଁ ଏବେ ବ୍ୟବହୃତ କରାଯାଉଥିବା ପ୍ରକ୍ରିୟାଠାରୁ ପଲିକ୍ରାକ୍ ପଦ୍ଧତିର ସୁବିଧା ରହିଛି। ଏହି ପ୍ରଣାଳୀରେ ମିଶ୍ରିତ ବର୍ଜ୍ୟବସ୍ତୁଗୁଡ଼ିକୁ ଅଲଗା ଅଲଗା କରିବା ଦରକାର ପଡ଼େନି। ମିଶ୍ରିତ ବର୍ଜ୍ୟବସ୍ତୁକୁ ପଲିକ୍ରାକ୍ ପ୍ଲାଣ୍ଟରେ ସିଧାସଳଖ ପ୍ରକ୍ରିୟାକରଣ କରାଯିବ। ବର୍ଜ୍ୟବସ୍ତୁଗୁଡ଼ିକୁ ପ୍ରକ୍ରିୟାକରଣ କରାଯାଇ 24 ଘଣ୍ଟା ମଧ୍ୟରେ ଇନ୍ଧନ ସୃଷ୍ଟି କରିଥାଏ।
କୋଚିଂ ଡିପୋରେ ଆପଣ ଦେଖୁଥିବେ ଯେଉଁଠି ଅଛି, ଯେଉଁଠି ଗୁଡ଼ାଏ ଯେଉଁ ଗାର୍ବେଜ୍, ମ୍ୟୁନିସିପାଲିଟି ଗାର୍ବେଜ୍, ଯେଉଁ ପ୍ଲାଷ୍ଟିକ୍ କପ୍ ସବୁ ଜେନେରେସନ୍, ସିଏ ବି ଏଥିରେ ବି ଟ୍ରିଟମେଣ୍ଟ ହେଇପାରିବ। ବଢ଼ିବ, ନିଶ୍ଚିତ ବଢ଼ିବ, କାରଣ ଏଇଟା ଯଦି ସକ୍ସେସ୍ ଲାଗୁଛି, ତେଣୁ ନିଶ୍ଚିତ ଆଗକୁ ବଢ଼ିବ ଯାହା।
ବର୍ଜ୍ୟବସ୍ତୁର ଉର୍ଜା ପ୍ଲାଣ୍ଟକୁ ମାତ୍ର 3 ମାସ ମଧ୍ୟରେ କାର୍ଯ୍ୟକାରୀ କରାଯାଇଛି। ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା, ଭୁବନେଶ୍ୱର ଷ୍ଟେସନଠାରେ ଥିବା କୋଚିଂ ଡିପୋ ସହିତ ଷ୍ଟେସନର ସମସ୍ତ ପ୍ରକାର ବର୍ଜ୍ୟବସ୍ତୁ ଏହି ପ୍ଲାଣ୍ଟ ଦ୍ୱାରା ପ୍ରକ୍ରିୟାକରଣ କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.